ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଉତ୍ତମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଦେଖନ୍ତୁ ଫ୍ରେଣ୍ଡ, ବହୁତ ବଡ଼ ଅପଡ଼େଟ୍ ଆସିସାରିଛି ମ୍ୟାଟ୍ରିକ୍ ରେଜଲ୍ଟର ମୂଲ୍ୟାଙ୍କନକୁ ନେଇକି। ତ ମାଟ୍ରିକ ରେଜଲ୍ଟ ଯେଉଁଟାକି ଆପଣଙ୍କର ଜୁନ୍ ମାସରେ ପ୍ରକାଶ ପାଇବ, ଏଇ ମାସରେ, ଯେଉଁଟାକି ଜୁନ୍ ମାସ ଶେଷ ସୁଦ୍ଧା। ତ ଏଇ ଯେଉଁ ଜୁନ୍ ମାସ ଶେଷ ସୁଦ୍ଧା ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇବ, ମ୍ୟାଟ୍ରିକ ରେଜଲ୍ଟଟି, ତ ତାର ମୂଲ୍ୟାଙ୍କନ ଯେଉଁଟାକି ଆରମ୍ଭ ହୋଇସାରିଛି। ତ ମୂଲ୍ୟାଙ୍କନ ଯେଉଁ ହୋଇଛି, ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା ମଧ୍ୟ ଏବଂ ଆପଣଙ୍କର ଡାଉଟ୍ ମଧ୍ୟ ଅଛି ଯେଉଁଟାକି ମୂଲ୍ୟାଙ୍କନକୁ ନେଇକି। ତ କେଉଁ କେଉଁ ସବଜେକ୍ଟକୁ ନେଇକି ବା କେଉଁ କ୍ଲାସ୍କୁ ନେଇକି ଆମର ଯେଉଁ ମୂଲ୍ୟାଙ୍କନ ହେବ ଏବଂ ଆମକୁ ମାର୍କ ଦିଆଯିବ? ତ ଦେଖନ୍ତୁ ଫ୍ରେଣ୍ଡ, ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ତ ଆପଣଙ୍କର କେଉଁ କେଉଁ ବିଷୟକୁ ନେଇକି ଆପଣଙ୍କର ମୂଲ୍ୟାଙ୍କନ ହେବ ଏବଂ ଆପଣଙ୍କର ପ୍ରିଭିୟସ୍ ଯେଉଁ ନାଇନ୍ କ୍ଲାସ୍ ଅଛି, ତ ତାର ରିଜଲ୍ଟକୁ ନେଇକି ଆପଣଙ୍କର ରିଜଲ୍ଟ ଆସିବ ନା ଆପଣଙ୍କର ପୁଣି ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ଦେଇଥିଲେ ଆପଣଙ୍କର ମ୍ୟାଟ୍ରିକରେ, ତ ତାକୁ ନେଇକି ଆସିବ, ସବୁ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ତା ଆଗରୁ ଯଦି ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଦେଖନ୍ତୁ, ଆଗକୁ ଆସୁଥିବା ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ବିଷୟରେ ଅବଗତ ହୋଇପାରିବେ। ସୋ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ମ୍ୟାଟ୍ରିକ୍ ରେଜଲ୍ଟର ଯେଉଁ ମୂଲ୍ୟାଙ୍କନ ଯେଉଁଟାକି ଆରମ୍ଭ ହୋଇସାରିଛି, ଯେଉଁଟାକି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି, କାଲି ଯେଉଁଟାକି କହିଥିଲେ। ତ ଦେଖନ୍ତୁ, କେଉଁ ବିଷୟକୁ ନେଇକି ଆପଣଙ୍କର ମାଟ୍ରିକ ରେଜଲ୍ଟ ମୂଲ୍ୟାଙ୍କନ ହେବ। ଓକେ, ତ ଯେଉଁଟାକି ଦେଖନ୍ତୁ, ଜୁନ୍ ମାସରେ ଆପଣଙ୍କର ଜୁନ୍ ଲାଷ୍ଟରେ ଆପଣଙ୍କର ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ତ ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମଧ୍ୟ କହିଥିଲେ, ତ ଆପଣଙ୍କର ଯେଉଁ ମାଟ୍ରିକ ରେଜଲ୍ଟ ମୂଲ୍ୟାଙ୍କନ ହେବ, ସେଇଟା ନାଇନ୍ କ୍ଲାସ୍ର ଯେଉଁ ଆପଣଙ୍କର ଅଛି, ନାଇନ୍ କ୍ଲାସ୍ର ଷାଣ୍ମାସିକ ପରୀକ୍ଷା ଏବଂ ବାର୍ଷିକ ପରୀକ୍ଷାକୁ ନେଇକି ଯେଉଁଟାକି ଆପଣଙ୍କର ମୂଲ୍ୟାଙ୍କନ ହେବ। ଷାଣ୍ମାସିକ ପରୀକ୍ଷା ଏବଂ ବାର୍ଷିକ ପରୀକ୍ଷାରେ ଯେଉଁ ପେପରରେ ଆପଣଙ୍କର ଭଲ ନମ୍ବର ରହିଛି, ସେହି ବିଷୟକୁ ନେଇକି ଆପଣଙ୍କର ପ୍ରଥମେ ମୂଲ୍ୟାଙ୍କନ ହେବ। ଏବଂ ମ୍ୟାଟ୍ରିକରେ ଆପଣମାନେ ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ଦେଇଥିଲେ, ସେଥିମଧ୍ୟରୁ ଯେଉଁଟାକି ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ସେଟ୍ ଦେଇଥିଲେ, ସେଥିମଧ୍ୟରୁ ଆପଣଙ୍କର କେଉଁଟା ଆସିବ ନା ଦେଖନ୍ତୁ ଫ୍ରେଣ୍ଡ, ଯେଉଁଟାକି ଦ୍ୱିତୀୟ ଆସିବ ଆପଣଙ୍କର, ସେକେଣ୍ଡ ଆସିବ, ତାପରେ ଥାର୍ଡ଼ ଆସିବ, ତୃତୀୟ ଆସିବ ଆପଣଙ୍କର, ତାପରେ ଚତୁର୍ଥ ଯେଉଁଟାକି ଆସିବ ଆପଣଙ୍କର, ତାପରେ ସେତିକି। ଓକେ ଫ୍ରେଣ୍ଡ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥକୁ ନେଇକି ଆପଣଙ୍କର ଅଭ୍ୟାସ ଟେଷ୍ଟ ଯେଉଁଟାକି ଆପଣଙ୍କର ପ୍ରାକ୍ଟିସ୍ ଟେଷ୍ଟ ଯେଉଁଟାକି ହେଇଥିଲା, ସେଇଟାକୁ ନେଇକି ଆପଣଙ୍କର ମୂଲ୍ୟାଙ୍କନ ହେଉଛି। ଆପଣଙ୍କର ଯେଉଁଟାକି ନବମ ଶ୍ରେଣୀର ଷାଣ୍ମାସିକ ପରୀକ୍ଷା ଏବଂ ବାର୍ଷିକ ପରୀକ୍ଷାର ଭଲ ନମ୍ବର ଯେଉଁଟାକି ଯେଉଁ ବିଷୟରେ ଆପଣମାନେ ରଖିଛନ୍ତି, ଓକେ, ସେଇ ବିଷୟକୁ ନିଆଯିବ, ଖରାପ ନମ୍ବରକୁ ନିଆଯିବ ନାହିଁ। ତାପରେ ମ୍ୟାଟ୍ରିକ୍ର ଯେଉଁ ଆପଣମାନେ ପ୍ରାକ୍ଟିସ୍ ଟେଷ୍ଟ ଦେଇଥିଲେ ଚାରୋଟି, ସେଥିମଧ୍ୟରୁ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥକୁ ନିଆଯିବ ଏବଂ ଆପଣଙ୍କର ମୂଲ୍ୟାଙ୍କନ କରାଯିବ। ଯେତେବେଳେ ଆପଣଙ୍କର ମୂଲ୍ୟାଙ୍କନ ସରିଯିବ, ତାପରେ ଆପଣଙ୍କର କ'ଣ ହେବ ନା ଦେଖନ୍ତୁ ଫ୍ରେଣ୍ଡ, ତାପରେ ଆପଣଙ୍କର ଜୁନ୍ ମାସ ଶେଷ ସୁଦ୍ଧା ଆପଣଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ଯେଉଁଟାକି ଆପଣଙ୍କର ପ୍ରକାଶ ପାଇଯିବ। ଓକେ, ତ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିଲେ ଯେଉଁଟାକି ଆପଣଙ୍କର ମାଟ୍ରିକ ରେଜଲ୍ଟ କେବେ କ'ଣ ପ୍ରକାଶ ପାଇବ। ଓକେ ଫ୍ରେଣ୍ଡ, ଏଇ ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ, କାରଣ ଦେଖନ୍ତୁ, ଆପଣଙ୍କ ସହିତ ଆପଣଙ୍କ ସାଙ୍ଗସାଥିମାନେ ମଧ୍ୟ ଏହି ବିଷୟରେ ଜାଣିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।